ଆଜି ଆମ ଦଳ ସଭାପତି ମାନ୍ୟବର ନବୀନ ବାବୁ ଆମକୁ ମାର୍ଗଦର୍ଶନ କରିଛନ୍ତି। ଆମର ଯେହେତୁ ଲୋକସଭାରେ ଏବେ ସାଂସଦ ନାହାନ୍ତି, ତେଣୁ ଆମ 9ଟି ସାଂସଦ ଯେଉଁ ଅଛୁ ରାଜ୍ୟସଭାରେ, ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ଆୱାଜକୁ କେମିତି ଆମେ ପାର୍ଲାମେଣ୍ଟରେ ଆଉ ଅଧିକ ଆମେ ମଜବୁତ ରଖିପାରିବୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଦରକାର ସେଇଟା ଆମକୁ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବିଗତ 24 ବର୍ଷ ହେଲା ଯେଉଁ ବିଜୁ ଜନତା ଦଳ, 27 ବର୍ଷ ହେଲା ଦିଲ୍ଲୀରେ ଓଡ଼ିଶାର ସ୍ୱର ଭାବରେ ଯେଉଁ ବିଜୁ ଜନତା ଦଳ କାମ କରି ଆସୁଛି, ଏଇଟା ଆପଣ ଦେଖିବେ, ଯାହା ବି ଆମର ଦାବି ଅଛି ଓଡ଼ିଶାକୁ, ଓଡ଼ିଶା ପାଇଁ, ସେଇଟା ନିଶ୍ଚୟ ଆମେ 9ଟି ସାଂସଦ ଆମେ ମିଶିକି ଗୋଟେ ଟିମ୍ ଭାବରେ ଆମେ ଓଡ଼ିଶା ପାଇଁ ଆମେ ଲଢ଼ିବୁ ଦିଲ୍ଲୀରେ। ଏଇ ଆମକୁ
ଯଦି 5-6 ବର୍ଷ ଯଦି ଦେଖିବା, ତାହେଲେ କେନ୍ଦ୍ର ସରକାର ବିରୋଧରେ ଆଭିମୁଖ୍ୟ ସ୍ପଷ୍ଟତା ଆସୁନି ବା ନରମ ଭାବ ମନୋଭାବ କରାଯାଉଛି। ଏବେ ଆଭିମୁଖ୍ୟ ସ୍ପଷ୍ଟ ଆସୁଛି?
ନାଇଁ, ଦେଖନ୍ତୁ, ନରମ ନଥିଲା। ଯେଉଁଟା ଲୋକହିତ ପାଇଁ କିମ୍ବା ଦେଶ ହିତ ପାଇଁ କିମ୍ବା ରାଜ୍ୟ ହିତ ପାଇଁ ଯେଉଁଟା ଥିଲା, ସେଇଟାକୁ ଆମେ ସମର୍ଥନ କରିଛୁ। ଯେଉଁ ବିଲ୍ ହେଉ କିମ୍ବା ଯେଉଁ ଆପଣଙ୍କର ଯାହା ବି ନିଷ୍ପତ୍ତି କେନ୍ଦ୍ର ସରକାର ନେଉଥିଲେ, କିନ୍ତୁ ଆମକୁ ଯଦି ଲାଗୁଥିଲା ଏଇଟା ଓଡ଼ିଶା ସ୍ୱାର୍ଥରେ ନାହିଁ କିମ୍ବା ଦେଶ ସ୍ୱାର୍ଥରେ ନାହିଁ କିମ୍ବା ଲୋକଙ୍କ ସ୍ୱାର୍ଥରେ ନାହିଁ, ଆମେ ତା ବିରୁଦ୍ଧରେ ଆବାଜ ବି ଉଠେଇଛୁ। ଆପଣ ଯଦି ଦେଖିବେ, ଆମ ପାର୍ଲାମେଣ୍ଟ ଡିବେଟ୍ ଦେଖିବେ କିମ୍ବା ଆମର ଯେଉଁ ପାର୍ଲାମେଣ୍ଟରେ ଯାହା ସବୁ ଆମର ପ୍ରସ୍ତାବ ଅଛି ଦେଖିବେ, ନିଶ୍ଚୟ ଆମେ ସ୍ୱର ଉଠେଇଛୁ କେନ୍ଦ୍ର ସରକାର ବିରୁଦ୍ଧରେ। କିନ୍ତୁ ନିଶ୍ଚୟ କଠୋର ହେବ, ଆଗରୁ ବି ଥିଲା, କିନ୍ତୁ ଏବେ ନିଶ୍ଚୟ ଆମେ ଯେହେତୁ ଆମର ଲୋକସଭା ସାଂସଦ ନାହାନ୍ତି, ରାଜ୍ୟସଭା ସାଂସଦଙ୍କ ଉପରେ ଗୁରୁ ଦାୟିତ୍ୱ ଆଉ ବଢ଼ିଯାଇଛି। ତେଣୁ ଏବେ ନିଶ୍ଚୟ ଆମେ ଓଡ଼ିଶା ସ୍ୱାର୍ଥକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛୁ, ଏବେ ଆହୁରି ଅଧିକ ଦେବୁ।
ଆଜ୍ଞା, ନିରଞ୍ଜନ ଭାଇ।
ଆମର ମାନ୍ୟବର ସଭାପତି ବିଜେଡ଼ି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଓଡ଼ିଶାର 23% ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଆମେ ଲଢ଼େଇ କରିବୁ। ଆମର ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ପାଇଁ, ଆଦିବାସୀ ଅସ୍ମିତାର ସୁରକ୍ଷା ପାଇଁ, ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ପାଇଁ ଆମେ ଆଗରୁ ବି ରାଜ୍ୟସଭାରେ ଆନ୍ଦୋଳନ କରୁଥିଲୁ, ସ୍ୱର ଉତ୍ତୋଳନ କରୁଥିଲୁ, ପ୍ରସଙ୍ଗ ଉପସ୍ଥାପନ କରୁଥିଲୁ। ଏବେ ବିରୋଧୀ ଦଳ ଭାବରେ ଷ୍ଟ୍ରଙ୍ଗ ଭାବରେ ଆମେ ଲଢ଼େଇ କରିବୁ ଓଡ଼ିଶାର 1 କୋଟି ଆଦିବାସୀମାନଙ୍କର ବିକାଶ ପାଇଁ। ଆଦିବାସୀ ଭାଷା ହୋ, ମୁଣ୍ଡାରୀ, ଭୂମିଜ, କୁଇ, ଗୋଣ୍ଡି, ସଉରା ଭାଷାର ବିକାଶ ପାଇଁ ଆମେ ଲାଗିବୁ। ଅଷ୍ଟମ ଅନୁସୂଚୀରେ ସାମିଲ ପାଇଁ ଆଦିବାସୀମାନଙ୍କର ଆଉ କେତେ ଆମର ଶତାଧିକ ଆଦିବାସୀ ଗୋଷ୍ଠୀ ଅଂଶ ବଂଶ ରହିଯାଇଛନ୍ତି ସାମିଲ ହେବା ପାଇଁ ଆଦିବାସୀ ତାଲିକାରେ ଓଡ଼ିଶା ରାଜ୍ୟର, ସେଥିପାଇଁ ଆମେ ଲଢ଼ିବୁ। ଏବଂ ଆଦିବାସୀମାନଙ୍କର ଆମର ସାମୂହିକ ବିକାଶ ଯାହା ରହିଛି, ଆମର ବିଶେଷ କରିକିରି ଆଦିବାସୀମାନେ ରହୁଥିବା ଖଣି ଅଞ୍ଚଳରେ ଖଣି ଖାଦାନ ବିସ୍ଥାପନ ବନ୍ଦ ବିରୁଦ୍ଧରେ ଆମେ ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ଲଢ଼ିବୁ। କାରଣ 25% ଆଦିବାସୀ ଆମର 1 କୋଟି ଆଦିବାସୀ ଅଛନ୍ତି ଓଡ଼ିଶାରେ, ତାଙ୍କର ସ୍ୱାର୍ଥ ସୁରକ୍ଷାକୁ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଜଗୁଥିଲେ ଆଗ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେଇଟାକୁ ଆମେ ଜଗି ରହିବୁ। ଏବଂ ଆଦିବାସୀମାନଙ୍କର ସ୍ୱାର୍ଥ ସୁରକ୍ଷା ମୁଖ୍ୟ, ସେଇଟା ମୁଖ୍ୟ ପ୍ରସଙ୍ଗ ରହିବ ରାଜ୍ୟସଭାରେ।
Thank you. Issues ଖାଲି ଗୋଟେ ପରେ କରିଦେବା। ଖାଲି ମୁଁ ଟିକେ ଇସ୍ୟୁ ଗୁଡ଼ା କହିଦିଏ ବାବା, ଇସ୍ୟୁ ଗୁଡ଼ା କହିଦିଏ।
ନାଇଁ, ଆମର ସେଇଟା କିସ୍ ଏବଂ କିଟ୍ ଆଦିବାସୀମାନଙ୍କର ସେଇଟା ହେଉଛି ଲାଇଫ୍ ଲାଇନ୍। ଲକ୍ଷ ଲକ୍ଷ ଆଦିବାସୀ ପଢ଼ୁଛନ୍ତି।
ସେଟା ପରେ କରିଦେବା।
ସେଇଟା ଆଦିବାସୀମାନଙ୍କର ଶିକ୍ଷାର ବିକାଶରେ ଯେକୌଣସି ସେ ଯଦି ବିଜେପି ସରକାର ଆଦିବାସୀ ଶିକ୍ଷା ବିକାଶରେ ବାଧା ସୃଷ୍ଟି କରେ, ତାହେଲେ ବିଜେପି ବିରୁଦ୍ଧରେ।
ଠିକ୍ ହେଇଗଲା, ହେଇଗଲା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।